Good morning Odisha. ଆଜି ହେଉଛି ଅଗଷ୍ଟ ମାସ 31 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଆହୁରି 3 ଦିନ ପ୍ରବଳ ବର୍ଷିବ, ନିର୍ଧୁମ ଛେଚିବ। ଆସୁଛି ବଡ଼ ଧରଣର ବର୍ଷା। ଲଘୁଚାପ ପ୍ରଭାବରେ ଆଜିଠୁ ନିର୍ଧୁମ ଛେଚିବ ବର୍ଷା। 3 ଦିନ ଭିଜିବ ଓଡ଼ିଶା। ବିଶେଷ ଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତାହା ସହ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଭଳି 17ଟି ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଇ-କେୱାଇସି ବିଷୟରେ ଘୋଷଣା କଲେ ମନ୍ତ୍ରୀ, କହିଲେ ବ୍ୟସ୍ତ ହୁଅ ନାହିଁ। ଇ-କେୱାଇସି ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ପର୍ଯ୍ୟାପ୍ତ ସମୟ ମିଳିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶୁକ୍ରବାର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଚିନ୍ତା କରିବାର ଆବଶ୍ୟକ ନାହିଁ। ସର୍ଭେ କେବଳ ମୃତ ଓ ଅଯୋଗ୍ୟ ପାଇଁ ରହିଛି। ସାମିଲ ହୋଇଥିବା କେହି ବି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ। ପରିବାରର କେହି ବାହାରେ ଥିଲେ ଆରାମରେ ଆସି ଇ-କେୱାଇସି କରିପାରିବେ। ସମସ୍ତ ଇ-କେୱାଇସି ଯାଞ୍ଚ ସରିବା ପରେ ଏହି ପ୍ରକ୍ରିୟା ବନ୍ଦ କରାଯିବ ବୋଲି ସେ କହିଛନ୍ତି। ଏବେ ରାସନ କାର୍ଡ଼ ହିତାଧିକାରୀଙ୍କ ଇ-କେୱାଇସି ଅପଡେଟ୍ କରାଯାଉଛି। ନାଁ ଏବଂ ଆଧାର କାର୍ଡ଼ ଯାଞ୍ଚ ପରେ ହିତାଧିକାରୀ ଦସ୍ତଖତ ଓ ଟିପଚିହ୍ନ ନିଆଯାଉଅଛି। କିଛି ସ୍ଥାନରେ I scanning ମଧ୍ୟ କରାଯାଉଅଛି। ପରିବାର ଯେଉଁ ସଦସ୍ୟ ନାମ ରାସନ କାର୍ଡ଼ ମିଳୁଛି, ସେମାନଙ୍କର ଯାଞ୍ଚ କରାଯାଉଛି। ପରେ ଇ-କେୱାଇସି ମାଧ୍ୟମରେ ଡିଲର ଅପଡେଟ୍ କରୁଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର, ଏମାନେ ବି କରିପାରିବେ ଆବେଦନ। ସୁଭଦ୍ରା ଯୋଜନା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆବେଦନ ଆସିଗଲା। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସହାୟିକା, ଆଶାକର୍ମୀ, କମ୍ୟୁନିଟି ରିସୋର୍ସ ପର୍ସନ, ସିଆର୍ପି ମାନେ ଆବେଦନ କରିପାରିବେ। ଏହା ବ୍ୟତୀତ ମାଷ୍ଟର ବୁକ୍ କିପର ତଥା ଏମ୍ବିକେ, ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତି ମହିଳାମାନେ ବି ଆବେଦନ କରିପାରିବେ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ମହିଳା ଏବଂ ଶିଶୁ ବିକାଶ ପକ୍ଷରୁ ଜାରି କରାଯାଇଛି ଟୋଲ୍ ଫ୍ରି ନମ୍ବର 14678। ରାଜ୍ୟ ସରକାର ବନ୍ଦ କଲେ ନୂଆ ଓ ଯୋଜନା। ନୂଆ ଓ ଯୋଜନା ବନ୍ଦ କଲେ ରାଜ୍ୟ ସରକାର। ଚଳିତ ବଜେଟରେ କୌଣସି ବ୍ୟୟ ଅଟକଳ ହୋଇନାହିଁ, ବିଧାନସଭାରେ ସ୍ପଷ୍ଟ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଧାୟକ ଚକ୍ରପାଣି କହଁରଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ସେହିପରି ୟୁଜି ପିଲାଙ୍କୁ ଆର୍ଥିକ ସହାୟତା ପାଇଁ ଆସିବ ନୂଆ ଯୋଜନା। Financial assistance to PG student ନାମକ ଏକ ଯୋଜନା ପ୍ରଣୟନ କରାଯାଉଅଛି। ଏହାର ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି ବୋଲିକି ମନ୍ତ୍ରୀ କହିଛନ୍ତି। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଥିବେ, ସେମାନେ ବଦଳି ହେବେ। ରାଜ୍ୟରେ ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକମାନଙ୍କୁ ଜିଲ୍ଲାସ୍ତରୀୟ ବଦଳି କରି ଶିକ୍ଷକ ଆବଶ୍ୟକତା ଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ଶିକ୍ଷକ ରିସୋର୍ସନାଲ ହେବ ବୋଲିକି ଗୃହରେ ଘୋଷଣା କରିଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। IT 2009 ଆଧାରରେ 30ରୁ 35 ଜଣ ଛାତ୍ରଙ୍କୁ ନେଇ ଜଣେ ଶିକ୍ଷକ ନିଯୁକ୍ତି ଦିଆଯାଉଅଛି। ଯେଉଁ ସବୁ ସ୍କୁଲଗୁଡ଼ିକରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକମାନଙ୍କୁ ଜିଲ୍ଲାସ୍ତରୀୟ ବଦଳି କରି ଶିକ୍ଷକ ଆବଶ୍ୟକ ଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି କ୍ଷମତା ଦିଆଯିବ, ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ବିଶ୍ୱବିଦ୍ୟାଳୟ ନିୟମରେ ପୁରୁଣା ଢାଞ୍ଚାକୁ ଆପଣାଯିବ। ପୁଣି ବିଶ୍ୱବିଦ୍ୟାଳୟରେ ସିନେଟ୍ ବ୍ୟବସ୍ଥା ରହିବ। ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ବଜାୟ ରହିବ। ସବୁଠାରୁ ବଡ଼ କଥାଟି ହେଲା ଯେ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ନିଯୁକ୍ତି କ୍ଷମତା ଦିଆଯିବ। ଏନେଇ ସରକାର ସ୍ତରରେ ବିଚାର ବିମର୍ଶ ଚାଲିଛି ବୋଲି ଆଜି ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ସିନେଟ୍ ପୁନଃସ୍ଥାପନା ହେବ। 2020ରେ ସିନେଟ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ବେଳେ ପୁନଃସ୍ଥାପନା ପାଇଁ ସରକାର ଚିନ୍ତା କରୁଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସରକାରୀ ଓ ଘରୋଇ କାର୍ଯ୍ୟାଳୟ ପ୍ରତିଷ୍ଠିତ ହେବ ସ୍ତନ୍ୟପାନ କକ୍ଷ। ମହିଳାଙ୍କୁ ସ୍ତନ୍ୟପାନ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ସହ ସର୍ବସାଧାରଣ ସ୍ଥାନରେ ପ୍ରତିଷ୍ଠା ହେବ ସ୍ତନ୍ୟପାନ କକ୍ଷ। ଏନେଇ ସବୁ ଜିଲ୍ଲାପାଳ ଓ ବିଭାଗକୁ ଚିଠି ଲେଖିଲେ ମହିଳା ଓ ଶିଶୁ ବିଭାଗ। ସବୁ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟ ସର୍ବସାଧାରଣ ସ୍ଥାନରେ ସ୍ତନ୍ୟପାନ କରିବା ଲାଗି ଏକକ ଆରାମଦାୟକ ଏକାନ୍ତ ହେବ ସ୍ୱଚ୍ଛ ସ୍ଥାନ ପ୍ରତିଷ୍ଠା କରିବା ଲାଗି ଚିଠିରେ ଅନୁରୋଧ କରାଯାଇଛି। ଏହାଦ୍ୱାରା ମାଆମାନଙ୍କୁ ସମର୍ଥନ ପାଇଁ ସେମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ପ୍ରାଧାନ୍ୟ ମିଳିବ। ଆଡ଼ପ ମଣ୍ଡପ ଅଘଟଣ, ଗଠନ ହେବ ସମନ୍ୱୟ ଟିମ୍, ଆରମ୍ଭ ହେବ ଶ୍ରୀମନ୍ଦିର ଏଫ୍ଏମ୍ର ରେଡ଼ିଓ ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଡ଼ପ ମଣ୍ଡପ ବିଜେ ଅଘଟଣ ପୁନରାବୃତ୍ତି ନ ହେବା ଉପରେ ଗୁରୁତ୍ୱ ଦିଆଯାଇଛି। ଆଡ଼ପ ମଣ୍ଡପ ବିଜେ ଅଘଟଣର ପୁଣି ସମୀକ୍ଷା କରାଯିବ। ଆଡ଼ପ ମଣ୍ଡପ ଅଘଟଣ ରିପୋର୍ଟ ଅସମ୍ପୂର୍ଣ୍ଣ କହିଲା ପରିଚାଳନା କମିଟି। ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ପକ୍ଷରୁ ନିଜସ୍ୱ ଏଫ୍ଏମ୍ ରେଡ଼ିଓ ମଧ୍ୟ ଚାଲିବ। ଏଫ୍ଏମ୍ରେ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ ନିଷ୍ପତ୍ତି ନେଇଛି। ଏନେଇ ବିସ୍ତୃତ ଆଲୋଚନା ପରେ ପଦକ୍ଷେପ ନିଆଯିବ। ପାଣ୍ଡିଆନଙ୍କ ପାଇଁ ପଲିଟିକାଲି ଲଞ୍ଚିଂ ପାଇଁ ଗଳାବାଟ, ବିଜ୍ଞାପନ ବଦଳରେ ପେଡ୍ ନ୍ୟୁଜ୍କୁ ଅସ୍ତ୍ର କରିଥିଲା ବିଜେଡି।
ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ଗଳାବାଟ ବାହାର କରିଥିଲା ବିଜେଡି ସରକାର। ବିଜ୍ଞାପନ ବଦଳରେ ପେଡ୍ ନ୍ୟୁଜ୍କୁ କରିଥିଲା ମାଧ୍ୟମ। ଗଣମାଧ୍ୟମକୁ ସ୍ଥିରୀକୃତ ଦରଠାରୁ ଅଧିକ ଦରରେ ବାଣ୍ଟିଥିଲା ପେଡ୍ ନ୍ୟୁଜ୍। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କ ଫଟୋଚିତ୍ର ଥାଇ ମଧ୍ୟ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଦେଇଥିଲେ ପେଡ୍ ନ୍ୟୁଜ୍। ବଡ଼ କଥା ହେଲା, ପେଡ୍ ନ୍ୟୁଜ୍ ପାଇଁ ରାଜ୍ୟ ସରକାରଙ୍କ ପାଖେ କୌଣସି ନୀତି ନଥିବା ବେଳେ ତରବରିଆ ଭାବେ ଏକ କମିଟି କରି ନିର୍ଦ୍ଧାରଣ କରିଥିଲେ ଦର। ଯଦି ପ୍ରଥମ ପୃଷ୍ଠାରେ ଛପାଯାଏ, ତାହେଲେ ବିଜ୍ଞାପନ ଦରଠାରୁ 25% ଅଧିକ ଦିଆଯିବ। ଏମିତି କହି କେତେ ଟଙ୍କା ବାବଦକୁ ଜିଏସ୍ଟି ମଧ୍ୟ ଛାଡ଼ କରାଯିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ କମିଟି।